ସୋନପୁର ଡିଏନ୍କେ ଗ୍ରାମରେ ବୁଧବାର ରାତି 10ଟାରୁ ଗୁରୁବାର ଦିନ ସକାଳ 11ଟା ଯାଏଁ ଦୀର୍ଘ 13 ଘଣ୍ଟା ଧରି ଛତିଶଗଡ଼ ଏବଂ ଓଡ଼ିଶା ବନ ବିଭାଗର ମିଳିତ ଚଢ଼ାଉ। ଜବତ ହୋଇଛି 10 ଲକ୍ଷ ଟଙ୍କାର ସାମଗ୍ରୀ। ବନ ବିଭାଗ ଏହାକୁ ଜବତ କରିଛି। ପ୍ରଥମେ ସମସ୍ତ ରାସ୍ତାକୁ ସିଲ୍ କରାଯିବା ପରେ ଆରମ୍ଭ ହୋଇଥିଲା ଚଢ଼ାଉ। ରାତି 10ଟା ବେଳେ କାଠଗଣ୍ଡି ନେଇ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ସହ ତିନି ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ବର୍ତ୍ତମାନ ସୁଦ୍ଧା ଜବତ ହୋଇଥିବା ଜିନିଷର ଆନୁମାନିକ ମୂଲ୍ୟ 10 ଲକ୍ଷ। ନବରଙ୍ଗପୁର ଡିଏଫ୍ଓଙ୍କ ନେତୃତ୍ୱରେ ନବରଙ୍ଗପୁର ଏସିଏଫ୍ଓ ସୁଭାଷ ଖୁଣ୍ଟିଆଙ୍କ ସମେତ ଜିଲ୍ଲାର ଛଅ ଜଣ ରେଞ୍ଜର, ଫରେଷ୍ଟର, ଫରେଷ୍ଟ ଗାର୍ଡଙ୍କ ସମେତ ଛତିଶଗଡ଼ର ଏସିଏଫ୍ଓ ଗୋପାଳ କଶ୍ୟପଙ୍କ ସମେତ ବନ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ।
ନାଇଁ, ଆମର ତ ମାନେ ହୋର୍ଡିଂ କରୁଛନ୍ତି, ଇଲିଗାଲ ହୋର୍ଡିଂ କରୁଛନ୍ତି, ଯେଉଁଟା ଆମର ଟିମ୍ବର ଆଣିକିନା ମଷ୍ଟଲି ଛତିଶଗଡ଼ ଏରିଆରୁ ଆଣୁଛନ୍ତି, ଯେଉଁଟା କି କାଠ ଗୁଡ଼ା ତାର ଇଲିଗାଲ ହୋର୍ଡିଂ କରୁଛନ୍ତି, ସେଟା ଆମ ଖବର ଥିଲା। ସେଥିପାଇଁ ଆମେ କାଲିଠୁ ଆମେ ଟିମ୍ ଫର୍ମେସନ୍ କରିଥିଲୁ। ଏର କାଲି ରାତିରେ ଆମର ରେଡ୍ କରାହେଇନଥିଲା, ସକାଳୁ ରେଡ୍ ହେଲା। କାଲି ରାତିରେ ଆମର ଯେଉଁ ତାଙ୍କର କାଳେ ସେମାନେ ଖବର ପାଇକିନା ସିଫ୍ଟ କରିଦେବେ ଜିନିଷ ଗୁଡ଼ା, ସେଥିପାଇଁ ଆମର ଯେଉଁ ରୁଟ୍ଟା ତାର ଏକ୍ଜିଟ୍ ରୁଟ୍ ଗୁଡ଼ା ଅଛି ଗାଁରୁ, ସେଥିପାଇଁ ଆମର ଟିମ୍ ତାକୁ ବ୍ଲକ୍ କରି ରଖିଥିଲେ। ସେହି ସମୟରେ ଆମର ଗୋଟେ ପିକଅପ୍ ଭ୍ୟାନ୍ କାଠ ଆଣିକି ଯାଉଥିଲା, ତାକୁ ଧରା ହେଇଥିଲା। ଦୁଇ ଜଣ ଲୋକକୁ ଆରେଷ୍ଟ କରାହେଇଥିଲା ସେତେବେଳେ। ତାପରେ ଆଜି ସକାଳୁ ଆମର ସମସ୍ତ ଟିମ୍ ଗୋଟେ ଆମର ମାଜିଷ୍ଟ୍ରେଟଙ୍କ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମର ଓଡ଼ିଶା ପୋଲିସର ଟିମ୍, ଆମର ଓଡ଼ିଶା ଫରେଷ୍ଟ ଟିମ୍, ତା ସହିତ ଆମର ଛତିଶଗଡ଼ ଫରେଷ୍ଟ ଟିମ୍ ମଧ୍ୟ ସହଯୋଗ କରିଥିଲେ। ସେ ଆଜି ସକାଳୁ ସେମାନେ ସୋନପୁର ଗାଁରେ ରେଡ୍ ଆରମ୍ଭ କରିଥିଲେ।
ବର୍ତ୍ତମାନ ହେଉଛି ଯେଉଁ ଗଲେ ଆପଣ ଜବତ କଲେ, କେତେ ଅନୁମାନ, କେତେ ଜିନିଷ ଇଏ କରିଛନ୍ତି?
ନାଇଁ, ଏବେ ତ ଆସେସ୍ ଚାଲିଛି। ତଥାପି ଯେତିକି ଆମର ଇଏ ହେଇଛି, 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯୋଉ କାଠ ଜବତ ହେଇଛି। ପୁରାପୁରି କଂକ୍ରିଟ୍ ଆସିଲା ପରେ ଡିଟେଲ୍ ଜଣାପଡ଼ିବ, କିନ୍ତୁ ଏବେ ଯାହା ହେଇଛି 10 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ କାଠ ଜବତ ହେଇଛି।
ଛତିଶଗଡ଼ ସାମିଲ ଥିଲେ?
ହଁ, ଆମର ଓଡ଼ିଶା ଟିମ୍ ମେନଲି ଆମର ଇଏ କରୁଛନ୍ତି। ଯେହେତୁ ଛତିଶଗଡ଼ ଫରେଷ୍ଟ ଡିଷ୍ଟ୍ରିକ୍ଟ ଗୁଡ଼ା ସ୍ମଗଲିଂ ହେଉଛି, ଏଗୁଡ଼ା ସେମାନେ ଆମକୁ ସବୁବେଳେ ସାହାଯ୍ୟ କରିଥାନ୍ତି, ଅଲଗା ୱାଇଲ୍ଡ ଲାଇଫ୍ ଅଫେନ୍ସ ସାହାଯ୍ୟ କରିଥାନ୍ତି। ଯେହେତୁ ଜଏଣ୍ଟ ବର୍ଡ଼ର ଅଛି, କେଉଁଠି ୱାଇଲ୍ଡ ଲାଇଫ୍ ଡିପ୍ରେସନ୍ ହେଲା, ୱାଇଲ୍ଡ ଲାଇଫ୍ ଆମର ଯେଉଁ ହେଲ୍ଥ ପ୍ରୋବ୍ଲେମ୍ ହେଲା କି ଆମର ଏଲିଫେଣ୍ଟ ମୁଭମେଣ୍ଟ ହେଲା, ସେଠି ସମସ୍ତେ ଜଏଣ୍ଟଲି ମଧ୍ୟ ଆମେ ଅପରେସନ୍ କରିଥାଉ, କୋଅର୍ଡିନେସନରେ ବି କାମ ହୋଇଥାଏ।
ଇଏ ଅପରେସନ୍ ବ୍ୟକ୍ତି?
ଆମର କାଲି ରାତିରେ ଦୁଇ ଜଣ ହେଇଥିଲେ, ଏବେ ତିନି ଜଣ ଆଜି ଜଣେ ହେଇଛନ୍ତି, ତିନି ଜଣ ଗିରଫ ହେଇଛନ୍ତି।
ସେମାନେ କେଉଁ ଗାଁର, ତାଙ୍କ ନାଁ ଟିକେ କ'ଣ କହିବେ?
ନା ତ ଡିଟେଲ୍ କହିଦେବେ, ସେଇ ସୋନପୁର ପାଖାପାଖି ଲୋକାଲ ଡିଟେଲ୍ କହିଦେବେ ଆପଣ ଷ୍ଟାଫ୍ କହିଲେ। ତିନି ଜଣ ଗିରଫ ହେଇଛନ୍ତି।
ସାର୍, ଓଡ଼ିଶା, ଛତିଶଗଡ଼?
ନାଇଁ, ପାଖାପାଖି ତ ଆମର 120, 150 staff ହେବେ।
ଛତିଶଗଡ଼, ଓଡ଼ିଶା?
ହଁ, ଓଡ଼ିଶାର ବହୁତ ଷ୍ଟାଫ୍ ଆସିଥିଲେ, ଓଡ଼ିଶା ପୋଲିସ ବି ଆସିଥିଲେ, ଲୋକାଲ ପୋଲିସ ବି ଆସିଥିଲେ, ମାଜିଷ୍ଟ୍ରେଟ୍ ଥିଲେ ଇଏର।
ରାୟଘରୁ କରେ ସୁପାସିଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।